ବିଧାୟକ ଟିମ୍ ସହିତ ବାଚସ୍ପତିଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତ ଦାସ। ବିଧାନସଭା ଆସି ବାଚସ୍ପତିଙ୍କୁ ଭେଟିଛନ୍ତି। କ୍ରସ୍ ଭୋଟିଂ କରିଥିବା ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମ୍ବିଧାନର 10 ସିଡ୍ୟୁଲ୍ ଅନୁସାରେ ଦଳୀୟ ନିଷ୍ପତ୍ତି ମାନିନଥିବା, ବୈଠକରେ ଯୋଗ ଦେଇନଥିବାରୁ, ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ସଦସ୍ୟତା ରଦ୍ଦ ପାଇଁ ଅପିଲ। ବିଧାୟିକା ସୋଫିଆ ଫିରଦୋସ ଏବଂ ବିଧାୟକ ଦାଶରଥି ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ଦାବି।
ଆମେ ଦୁଇଟି ବିଧାୟକ, ଗୋଟେ କଟକ ବାରବାଟୀ ବିଧାୟକ ଏବଂ ଦ୍ୱିତୀୟ ହେଲେ ଦାଶରଥି ଗମାଙ୍ଗ, ଦୁଇ ଜଣଙ୍କୁ ଆଜି ଯେଉଁ ଦରଖାସ୍ତ ଦେଇଛୁ, 10th ସିଡ୍ୟୁଲ୍ର ଭାଓଲେସନ୍ କେମିତି କରିଛନ୍ତି ଏବଂ ଯେହେତୁ ସେମାନେ ଭାଓଲେସନ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଭୋଟ ଦେବା ପୂର୍ବରୁ ବହୁତ ଗୁଡ଼ିଏ ଆକ୍ଟ ସେମାନେ କରିଛନ୍ତି, ତେଣୁ ସେମାନେ ସଦସ୍ୟତା ପଦରୁ ରଦ୍ଦ ହେବାର ଆବଶ୍ୟକତା ଅଛି। ଦଳରେ ଥାଇ ଦଳ ପ୍ରତି ଆଗ୍ରହ ନାହିଁ ଭଳିଆ ବ୍ୟବହାର କରିଛନ୍ତି ଏବଂ ଦଳରେ ଥାଇ ଦଳରେ ରହିବାର ଅନିଚ୍ଛା ପ୍ରକାଶ କରିଛନ୍ତି। ଦଳ ବିରୁଦ୍ଧାଚରଣ କରି ଭୋଟିଂ ଦିନ ସେମାନେ ଭୋଟ ଦେଇଛନ୍ତି। ଯଦି ଭୋଟିଂ ପୂର୍ବରୁ ସେମାନେ ପାର୍ଟି ସହିତ ଯେଉଁ ଯୋଗାଯୋଗ ରଖିବା କଥା, ପାର୍ଟିର କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେବା କଥା, ଯେଉଁ ନିଷ୍ପତ୍ତି, ଯେଉଁ ମିଟିଂ ଗୁଡ଼ାକ ହେଇଥିଲା ସେ ମିଟିଂ ଗୁଡ଼ାକରେ ସାମିଲ ହେବା କଥା, ସେଗୁଡ଼ାକକୁ ସାମ୍ନାରେ ରଖାଯାଇ 10th ସିଡ୍ୟୁଲ୍ର ଭାଓଲେସନ୍ ଯେଉଁ ଭଳିଆ ହେଉଛି ସେ ହିସାବରେ ଦିଆହେଇଛି। ତେଣୁ ମାନ୍ୟବର ସ୍ପିକର ମହୋଦୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁଛୁ, ଆମେ ତାଙ୍କୁ କହିଛୁ।
ରୋଶନ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ରୋଶନ, ପୂର୍ବରୁ ଯଦି ଆମେ କହିବା, ଇଲେକ୍ସନ ପୂର୍ବରୁ ଦଳୀୟ ଯେଉଁ ବିଧାୟକ ରହିଛନ୍ତି ସମସ୍ତଙ୍କୁ ହ୍ୱିପ୍ ଜାରି କରାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା, ଇଭିନ୍ ମାନେ ଚେତାବନୀ ବି ଦିଆଯାଇଥିଲା, ଯଦି ନିୟମ ଉଲ୍ଲଂଘନ କରନ୍ତି ତାହେଲେ ସଦସ୍ୟତା ରଦ୍ଦ ମଧ୍ୟ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଜ୍ ପର୍ that ପିସି ସଭାପତି ଭେଟିଛନ୍ତି ବାଚସ୍ପତିଙ୍କୁ, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅପିଲ କରିଛନ୍ତି।
ଦେଖନ୍ତୁ, ନିହାତି ଭାବରେ ଆପଣ ଯଦି ଦେଖିବେ, ତିନି ଜଣ ବିଧାୟକ ଦଳ ବିରୋଧରେ ଯାଇକି କ୍ରସ୍ ଭୋଟିଂ କରିଥିଲେ। ଯଦି ଆପଣ ଦେଖିବେ, ଦଳ ତରଫରୁ ଯାହା କୁହାଯାଇଥିଲା, ସେମାନଙ୍କ ପାଇଁ ଦତ୍ତେଶ୍ୱର ହୋତା ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତିନି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗ ତିନି ଜଣ ଦଳ ବିରୋଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ କରିଥିଲେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ତିନି ଜଣ ଯାକ ବିଧାୟକଙ୍କୁ ଦଳ ନିଲମ୍ବନ କରିଛି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଦୁଇ ବିଧାୟକ ସୋଫିଆ ଫିରଦୋସ ଏବଂ ଦାଶରଥ ଗମାଙ୍ଗ, ଏମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଦଳ ତରଫରୁ ଲିଖିତ ଭାବରେ ଦିଆଯାଇଛି। କାରଣ ଆପଣ ଯଦି ଦେଖିବେ, ଭୋଟ ଦେବା ପୂର୍ବରୁ ଯେଉଁ ସବୁ କାର୍ଯ୍ୟକଳାପ ରହିଥିଲା, ଯେମିତି ଦଳ ତରଫରୁ ଯୋଉ ସବୁ ବୈଠକ ଡକାଯାଇଥିଲା, ସେ ବୈଠକକୁ ଏମାନେ ଦୁଇ ଜଣ ବିଧାୟକ ଆସୁନଥିଲେ। ଦଳ ଯେତେବେଳେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲା, ଏମାନେ ଧରା ଛୁଆଁ ଦଉନଥିଲେ। ରମେଶ ଜେନା କିନ୍ତୁ ସେତେବେଳେ ଦଳ ସହିତ ରହୁଥିଲେ, ଦଳର ବିଧାୟକମାନଙ୍କ ସହିତ ଯୋଉ ବୈଠକ ବସୁଥିଲା, ସେ ବିଧାୟକ ଗୁଡ଼ିକ ବୈଠକ ଗୁଡ଼ିକରେ ଯୋଗ ଦଉଥିଲେ। ବିଧାନସଭାରେ ମଧ୍ୟ ପିସି ସଭାପତି ଯୋଉ ସମୟରେ ବୈଠକ ଡାକୁଥିଲେ, ସେ ଯୋଗ ଦଉଥିଲେ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ବିରୋଧରେ ଇଏ ଆଇନ ଆକ୍ଟ ଅନୁସାରେ ଆଇନ କାର୍ଯ୍ୟକାରୀ ହବ ନା ନାହିଁ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ତାଙ୍କର ସଦସ୍ୟତା ପଦ ରଦ୍ଦ ପାଇଁ ପ୍ରଥମ ପର୍ଯ୍ୟାୟରେ ଦଳ ତରଫରୁ ଦିଆଯାଇ ନାହିଁ। କେବଳ ଦୁଇ ଜଣ ବିଧାୟକ ରମେଶ ଜେନା, ଦୁଇ ଜଣ ବିଧାୟକ ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗ, ଉଭୟଙ୍କର ସଦସ୍ୟତା ରଦ୍ଦ ପାଇଁ ଗତକାଲି ପିସି ସଭାପତିଙ୍କ ସହିତ ଦଳର ବିଧାୟକ ଦଳ ନେତା, ତା ସହିତ ଅନ୍ୟ ବିଧାୟକମାନେ ବାଚସ୍ପତିଙ୍କୁ ସାକ୍ଷାତ କରି ଲିଖିତ ଭାବରେ ଜଣାଇଛନ୍ତି। ବର୍ତ୍ତମାନ ବାଚସ୍ପତି ଯୋଉ ଆକ୍ଟ ରହିଛି, ସେ ଆକ୍ଟକୁ ଅନୁଧ୍ୟାନ କରିକି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷା ରହୁଛି। କିନ୍ତୁ ଦଳ ତରଫରୁ ତିନି ଜଣ ବିଧାୟକଙ୍କର ସିଟ୍ ଆସନ ପରିବର୍ତ୍ତନ ପାଇଁ ମଧ୍ୟ ପୂର୍ବରୁ ବାଚସ୍ପତିଙ୍କୁ ଜଣାଇ ଦିଆଯାଇ ସାରିଥିଲା।
ଓକେ, ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେତେ ଦୂର ନିଆଯିବ ରୋଶନ? କାରଣ ନଜର ତ ତାରି ଉପରେ ରହିଛି। ସଦସ୍ୟତା ରଦ୍ଦ ପାଇଁ ଯେଉଁ ଅପିଲ କରିଛନ୍ତି ଏବଂ ଯେଉଁ କ୍ରାଇଟେରିଆ ବି ପିସି ସଭାପତି ଦର୍ଶାଇଛନ୍ତି, ମାନେ ଆଶଙ୍କା ରହିଛି କି ସଦସ୍ୟତା ରଦ୍ଦ ହେଇପାରେ?
ଦେଖନ୍ତୁ, ଯୋଉ ଆଇନ ରହିଛି, ବିଶେଷ କରି ଆପଣ ଯଦି ଦେଖିବେ ରାଜ୍ୟସଭା ନିର୍ବାଚନ ପାଇଁ ଯୋଉ ଆଇନ ରହିଛି, ଆଇନ କଣ କହୁଛି, ସେ ଆଇନକୁ ପ୍ରପରଲି ତର୍ଜମା କରାଯିବ। ଯଦି ସେ ଆଇନର ଭାଓଲେସନ ହେଇଥିବ, ତାହେଲେ ସଦସ୍ୟତା ରଦ୍ଦ କରିବା ଦିଗରେ ବାଚସ୍ପତି ପଦକ୍ଷେପ ନେଇପାରନ୍ତି। ଏଭଳି କି ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ବିଭିନ୍ନ ରାଜ୍ୟରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଇଥିବାର ନଜିର ରହିଛି, କିନ୍ତୁ ସେଠି ସଦସ୍ୟତା ପଦ ରଦ୍ଦ ହେଇନାହିଁ। କାରଣ ଯଦି ଆପଣ ଦେଖିବେ, ଦଳର ହ୍ୱିପ୍ କେବଳ ଯୋଉ ବିଧାନସଭା କିମ୍ବା ସଂସଦ ରହିଥାଏ, ତାର ଯୋଉ ୱେଲ୍ ରହିଥାଏ, ୱେଲ୍ ଭିତରେ ତାହା କାର୍ଯ୍ୟ କରେ, ୱେଲ୍ ବାହାରେ। କିନ୍ତୁ ନିର୍ବାଚନ ଆପଣ ଯଦି ଦେଖିବେ, ରାଜ୍ୟସଭା ନିର୍ବାଚନ ୱେଲ୍ ବାହାରେ ହେଇଥାଏ ଏବଂ ଏହାକୁ ନିର୍ବାଚନ କମିଶନ ପରିଚାଳନା କରିଥାନ୍ତି। ତେଣୁ ଏଠି କେତେ ଦୂର କାର୍ଯ୍ୟ କରୁଛି, ବାସ୍ତବିକରେ ଆମର ଆଇନ, ସମ୍ବିଧାନର ଆଇନ କଣ କହୁଛି, ନିର୍ବାଚନର ଆଇନ କଣ ରହୁଛି ଏବଂ ସେ ଆଇନ କେତେ ଦୂର ଉଲ୍ଲଂଘନ କରାଯାଉଛି, ତାକୁ ପ୍ରପରଲି ତର୍ଜମା କରାଯିବ ଏବଂ ତାପରେ ଏହା ବାଚସ୍ପତିଙ୍କର ବ୍ୟାପାର ରହୁଛି, ସିଏ ତାକୁ ତର୍ଜମା କରିବା ପରେ କଣ ପଦକ୍ଷେପ ନେଉଛନ୍ତି ତାଙ୍କ ଉପରେ ନିର୍ଭର କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।